ଏତେ ମୁଁ ଭଲ ପାଉଛି। ଏମିତି ଡେଲି ବାଥରୁମ୍ ଆଗରେ ବସିବେ ଚେୟାର ପକେଇକିରି। ଶ୍ୱଶୁର ଡେଲି ଇଙ୍ଗିତ କରିକିରି, ତମେ ମୋର ପ୍ରାଣପ୍ରିୟା, ମୁଁ ତମକୁ କେତେ ଭଲ ପାଉଛି।
କିଏ କହେ?
ମୀନାରାଣୀ ଜେନା। ମୁଁ ଜଗତସିଂହପୁର ଆମ ଘର, ମୋ ଶାଶୁଘର ହେଉଛି ପଳାଶୁଣି, ଭୁବନେଶ୍ୱର।
କିଏ ଶାଶୁ ଶ୍ୱଶୁର ନାଁ କ'ଣ, ସ୍ୱାମୀଙ୍କ ନାଁ କ'ଣ?
ମୋ ଶ୍ୱଶୁରଙ୍କ ନାଁ କୈଳାସ ଚନ୍ଦ୍ର ପରିଡ଼ା।
ଆଉ ସ୍ୱାମୀଙ୍କ ନାଁ?
ସ୍ୱାମୀଙ୍କ ନାଁ କିଶୋର ପରିଡ଼ା।
ଆପଣ ସେ ମଞ୍ଚେଶ୍ୱର ଥାନା କାହିଁ ଆସିଥିଲେ?
ମଞ୍ଚେଶ୍ୱର ଥାନାକୁ ମୋ ଶ୍ୱଶୁର ଚିଟିଂ କରି, ମୋ ବାପାଙ୍କୁ ମିଛ କହି, ପ୍ରଲୋଭନ ଦେଖେଇକି, ମୋର ଏତେ ସମ୍ପତ୍ତି ଅଛି, ମୋର ଏତେ ଘର ଭଡ଼ା ଆସୁଛି, 2 ଲକ୍ଷ ଟଙ୍କା ଆସୁଛି, ଆଉ ମୋର ହୋଟେଲରୁ ଖାଇବା ଆସୁଛି, ମୋର ଏତେ ଜମି ବାଡ଼ି, ଏମିତି ସବୁ ମିଛ ପ୍ରଲୋଭନ ଦେଖେଇ ବାହାଘର କଲେ।
ଆପଣ ସ୍ୱାମୀ କି?
ଆଜ୍ଞା।
ମାନେ କହିଲେ ଯେ ତାଙ୍କ ପୁଅ ଯିଏ ଏତେ ସମ୍ପତ୍ତି ଆସୁ।
ଆଜ୍ଞା, ମୁଁ ମୋ ବାପା ଯେତେବେଳେ ପଚାରିଲେ, ନାଇଁ, ପୁଅର ତ କିଛି ରୋଜଗାର ନାହିଁ, ତାହେଲେ ମୁଁ କେମିତି ଝିଅ ଦେବି? ନା, ପୁଅର ରୋଜଗାର କ'ଣ ଦରକାର? ମୋର ତ ଘର ଭଡ଼ା ଆସୁଛି, ମୋ ପିଲା ରାଜା ବାଗିଆ ବସିକି ଖାଇବେ। ମୁଁ ଘର ମୋର ମୋ ପିଲା ରୋଜଗାର କରିବାକୁ କାହିଁ ଯିବେ? ସିଏ ତାର ସମ୍ମାନ ପାଇଁ।
ଅସୁବିଧା କୋଉଠି କ'ଣ ହେଲା?
ଏବେ ମୁଁ ଆସିଲା ପରେ, ବାହାଘର ପରେ ଦେଖୁଛି ଯେ ମୋ ଶ୍ୱଶୁର ଆମକୁ କିଛି, ମୋ ସ୍ୱାମୀକି ଦଉନାହାନ୍ତି।
କେତେ ବର୍ଷ ହେଲା?
7 ବର୍ଷ ହେଇଗଲାଣି।
ଆପଣଙ୍କୁ ମାନେ ପ୍ରଥମେ ଯେତେବେଳେ ନୂଆ ନୂଆ ବାହା ହେଇଥିଲେ ସବୁ ଦଉଥିଲେ?
ନା, କିଛି ଦଉନାହାନ୍ତି। ମୋର ଓଲଟି ସୁନା ଜିନିଷ ଯାକ ସବୁ ନେଇଯାଇଛନ୍ତି। ସୁନା ଜିନିଷ ନେଇ ବିକ୍ରି କରି।
କିଏ ନେଇଥିଲା ସୁନା?
ମୋ ଶ୍ୱଶୁର। ଶାଶୁ ଶ୍ୱଶୁର ନେଇକିରି ଦେଢ଼ଶୁରଙ୍କୁ ଦେଲେ। ଦେଢ଼ଶୁର ସେ ସୁନାକୁ ବିକ୍ରି କରି, ଗୋଟେ ଜମି ବିକିକିରି ପଇସା କୋଟିଏ ଟଙ୍କା ଆଣିକି ସେଠି ବଡ଼ ଦେଢ଼ଶୁରଙ୍କୁ ଘର କରିକି ଦେଇଦେଲେ।
କାହା ଜମି କିଏ ବିକିଲା?
ବାପାଙ୍କ ଜମି।
ମାନେ ଆପଣଙ୍କ ଶ୍ୱଶୁରଙ୍କ ସମ୍ପତ୍ତି?
ପୈତୃକ ସମ୍ପତ୍ତି। ଆଜ୍ଞା।
କିଏ ବିକିଲା?
ମୋ ଶ୍ୱଶୁର, ବଡ଼ ଦେଢ଼ଶୁର।
ବିକିକି ସେ ଯୋଉ ପଇସା ଆସିଲା କିଏ ନେଲା?
ପଇସା ଆସିଲା ବଡ଼ ଦେଢ଼ଶୁରକୁ ଦେଲେ। ବଡ଼ ଦେଢ଼ଶୁର ଘର କରିକି ସେଠି ରହିଲେ।
ବଡ଼ ଦେଢ଼ଶୁର ନାଁ କ'ଣ?
କେଦାରନାଥ ପରିଡ଼ା।
ଆଚ୍ଛା, ଆପଣ ଯଦି କହିଲେ ଆପଣ ସେ ଶ୍ୱଶୁର ଯୋଉ ବିକିଲେ ସମ୍ପତ୍ତି, ଯୋଉ ଟଙ୍କା ହେଲା, ଆପଣ ଭାଗ ଦେଲେନି?
ନା, ଆମକୁ ଜଣେଇ ବି ନାହାନ୍ତି ସେ ଜାଗା ବିକିଛନ୍ତି, କୋଉଠି କ'ଣ ବିକିଛନ୍ତି ବୋଲି।
ଆପଣ ଘରର ବୋହୂ, ଆପଣଙ୍କୁ ବି ଜଣେଇଲେନି?
କାହାକୁ, ତାଙ୍କ ପୁଅକୁ ବି ଜଣେଇ ନାହାନ୍ତି। ସେଇଟା ଜେଜେଙ୍କ ସମ୍ପତ୍ତି। ଜେଜେଙ୍କ ସମ୍ପତ୍ତିକୁ ବାପାଙ୍କ ନାଁକୁ ଆଣିକିରି ତାକୁ ବିକ୍ରି କରିକିରି କୋଟିଏ ଟଙ୍କା ଆଣିକିରି ସେଠି ଘର କଲେ। ଆଉ ଗୋଟେ ଜାଗାରେ, ବାପାଙ୍କର ଆଉ ଗୋଟେ ଜାଗା, ଶ୍ୱଶୁରଙ୍କର ଆଉ ଗୋଟେ ଜାଗା ପ୍ଲଟ୍ ଅଛି। ସେ ପ୍ଲଟ୍ରେ ଆଉ ଗୋଟେ 2 ମାହଲା ଘର।
ଏବେ ଥାନାକୁ କ'ଣ ପାଇଁ ଆସିଛନ୍ତି?
ଏବେ ଶ୍ୱଶୁର ଆମକୁ କିଛି ଦଉନାହାନ୍ତି। ଆମ ଛୁଆ, ଛୋଟ ପିଲାଟା ଆମର 6 ବର୍ଷର ପିଲା ହେଲାଣି, ପାଠ ପଢ଼ି ପାରୁନି। ଆମେ ଖାଇବାକୁ ପାଉନୁ, ଘରେ ପାଣି ବି ନାହିଁ। ସାର୍, ଭାଷା ଅଭାଷା ଗାଳି ଦଉଛନ୍ତି। ମୋ ସୁନା ଜିନିଷ ଯାକ ନେଇଯାଇଛନ୍ତି ମୋ ଶ୍ୱଶୁର।
କିଏ ଭାଷା ଭାଷା ଗାଳି କରୁଛି?
ଶ୍ୱଶୁର।
କାହିଁକି?
ଶ୍ୱଶୁର ଡେଲି ଇଙ୍ଗିତ କରିକିରି, ତମେ ମୋର ପ୍ରାଣପ୍ରିୟା, ମୁଁ ତମକୁ କେତେ ଭଲ ପାଉଛି।
କିଏ କହେ?
ମୋ ଶ୍ୱଶୁର।
ଆପଣଙ୍କୁ?
ଆଜ୍ଞା।
କ'ଣ କହନ୍ତି?
ତମେ ମୋର ପ୍ରାଣପ୍ରିୟା, ମୁଁ ତମର ତନୁପ୍ରିୟା, ମୋତେ କେତେ ଭଲ ପାଉଛି, ତତେ କେତେ ମୁଁ ଭଲ ପାଉଛି। ଏମିତି ଡେଲି ବାଥରୁମ୍ ଆଗରେ ବସିବେ ଚେୟାର ପକେଇକିରି।
ଆପଣ ବାଥରୁମ୍ ଆଗରେ ଶ୍ୱଶୁର ବସନ୍ତି ଚେୟାର ପକେଇ?
ଚେୟାର ପକେଇ ବସିବେ, ସେ ବାଥରୁମ୍ କବାଟକୁ ବାଡ଼େଇବେ। ମୁଁ ଯଦି ସେୟା କହିବି, ମୋ ସାଙ୍ଗରେ ଝଗଡ଼ା କରି ମୋତେ ମାନେ ଡେଲି ଟର୍ଚର, ଶାରୀରିକ ମାନସିକ ଆଘାତ ଦେଉଛନ୍ତି। ସେ ଘରେ ଆମକୁ ରଖେଇ ଦେଉନାହାନ୍ତି। ମୋତେ ଡେଲି କହିବେ, ତୋ ବୋପା ଘରକୁ ପଳା, ଏଇଟା ତୋ ବୋପା କରିଥିଲା ଏ ଘର, ଏଠି କାହିଁ ରହିଛୁ?
ତେବେ ଆପଣ ଥାନାରେ ଆଇନ
ସେଥିପାଇଁ ଆମେ ଆଇନର ଆଶ୍ରୟ ନେଇଛୁ।
ଥାନାକୁ କ'ଣ କହିଲେ?
ଥାନାକୁ କହୁଛନ୍ତି ଯେ ଆମେ ଏ କେସ୍ରେ କିଛି ମୁଣ୍ଡ ପୁରେଇବୁନି। ତମର ଜମିବାଡ଼ି ତମ ବାପା ତମକୁ ଦଉଛନ୍ତି ନ ଦଉଛନ୍ତି, ସେ କଥା ତମେ ଯାଇକି ଘରେ ବସିକିରି ସମାଧାନ କରିବ। ଆମ ପାଖକୁ
ପ୍ରଥମ ଥର କମ୍ପ୍ଲେନ୍ ଥାନାରେ?
ପ୍ରଥମ ଥର କରିଛୁ। ଆଉ ଥରେ ଏଇ ଘର ଭଡ଼ା କଥା ବାପାଙ୍କୁ କହିବାରୁ ସିଏ ତାଙ୍କ ମଝିଆ ପୁଅକୁ ପଇସା ଦେଉଛନ୍ତି ମଦ ପିଇବାକୁ। ମଝିଆ ପୁଅ ପଇସା ନେଇ ମଦ ପିଇକିରି ମୋ ସ୍ୱାମୀକୁ ବାଡ଼େଇକିରି ତାଙ୍କୁ ମାନେ ମର୍ଡ଼ର କରିବେ ବୋଲି ଇଏ କରି ତାଙ୍କୁ 10 ତାରିଖରେ ମାରିକିରି ତାଙ୍କ ବେକ ପାଖରୁ ଖଣ୍ଡିଆ କରିକିରି ତାଙ୍କୁ ଛୁରୀରେ ଆଘାତ କରି ଆକ୍ରମଣ କରିଛନ୍ତି। ମୋ ସ୍ୱାମୀଙ୍କର ଖଣ୍ଡିଆ ହେଇ ଆକ୍ରମଣ କରି ମୋ ସ୍ୱାମୀକୁ ପୁରା ରକ୍ତାକ୍ତ କରିଦେଇଛନ୍ତି।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ନ୍ୟାୟ ଚାହୁଁଛୁ। ମୋ ଶ୍ୱଶୁର ଯେମିତି ଆମକୁ ସବୁ ଯେତିକି ଘର ଭଡ଼ା ଆସୁଛି, ମୋ ଶ୍ୱଶୁର ଆମକୁ ବାଣ୍ଟିକି ଦିଅନ୍ତୁ, ଆଉ ଆମକୁ ଯେମିତି ଇଙ୍ଗିତ।
ଯୋଉ ଆପଣ ଯୋଉ ଶ୍ୱଶୁର ଆପଣଙ୍କୁ ଖରାପ ଇଙ୍ଗିତ କରୁଛନ୍ତି, ଏ କଥା ଥାନାରେ ଏଫଆଇଆର ଉଲ୍ଲେଖ କରିଛନ୍ତି?
ଆଜ୍ଞା, ଲେଖିଛନ୍ତି। ମ୍ୟାଡ଼ାମ ସେଇଟାକୁ ବିଶ୍ୱାସ କରୁନାହାନ୍ତି। କହୁଛନ୍ତି ନାଇଁ, ଶ୍ୱଶୁରର ଗୋଡ଼, ଶ୍ୱଶୁର ଏବେ ଏବେ ଘରେ ପଡ଼ିଛନ୍ତି, ପଡ଼ିଲା ପରେ ବି ସେ ତ ଏବେ ଠେଙ୍ଗା ବାଡ଼ି ଧରି ଚାଲୁଛନ୍ତି ନା। ମ୍ୟାଡ଼ାମ କହୁଛନ୍ତି ସେ ତାଙ୍କ ଅଣ୍ଟା ଭାଙ୍ଗି ଯାଇଛି, ପଡ଼ିଛନ୍ତି, ସିଏ କେମିତି ତମକୁ କହିଲେ? ତାମାନେ କ'ଣ ଏଇ ଗୋଟାଏ ଦିନର କଥା ମୁଁ ଲେଖିଛି କି ସାର୍? ମୁଁ ଲେଖିଛି ଯେଉଁ 7 ବର୍ଷ ହେଲା ହିଁ ମୋ ଉପରେ ଯେଉଁ ଟର୍ଚର କରୁଛନ୍ତି, ଅତ୍ୟାଚାର କରୁଛନ୍ତି।
କାହିଁ କମ୍ପ୍ଲେନ୍ ଦଉଛନ୍ତି?
ସାର୍, ଆମ ଘରର ଟିକେ ନାଁ ଅଛି, ସେଥିପାଇଁ ମୁଁ ବାହାରକୁ ଆସେନି। ଯେତେବେଳେ ଅତିରୁ ଇତି ହେଇଗଲା, ମୁଁ ଖାଇବାକୁ ପାଇଲିନି, ମୋ ସ୍ୱାମୀ ହଇରାଣ ହେଲେ। ଆମ ପାଖରେ ସାର୍ ଦେଖୁନାହାନ୍ତି, ମୋର ଗୋଟେ ଛୋଟ ଝିଅଟା, 6 ବର୍ଷର ଝିଅ, ସେ ପାଠ ପଢ଼ି ପାରୁନି, ତାର ରିଆଡ଼ମିସନ୍ ହେଇପାରୁନି ପଇସା ନାହିଁ ବୋଲି। ଆମେ ସେୟା ଶ୍ୱଶୁରଙ୍କୁ ମାଗିଲା ବେଳୁ ଆମକୁ ଗାଳି ଗୁଲଜ କରି ଆମକୁ ମାରପିଟ କହୁଛନ୍ତି, ତୁ ମାରିଦେବୁ, ତୋ ବାପା ଘରକୁ ପଳା, ତୋ ବୋପା କରିଥିଲା, ଏମିତି କହି ଆମକୁ ଡେଲି ଧମକଉଛନ୍ତି।
ଚନ୍ଦ୍ର ପରିଡ଼ା।
ଆପଣଙ୍କ ଧର୍ମପତ୍ନୀ ଆଜି ଥାନାରେ କମ୍ପ୍ଲେନ୍ କରୁଛନ୍ତି, ଆପଣଙ୍କ ବାପା ଯିଏ ତାଙ୍କ ଶ୍ୱଶୁର ସେ ଖରାପ ଇଙ୍ଗିତ
ଏମିତି ଆଜିକି ମୋ ବାପା ଏମିତି ମିଛ ସତ ଗୋଟେ ମୋ ପାଇଁ ଗୋଟେ ବାହାଘର ପ୍ରସ୍ତାବ ନେଇକି ଗଲେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଜଳଧରପୁର ଗ୍ରାମ, ଜଳଧରପୁର ପଞ୍ଚାୟତ କୁଜଙ୍ଗ। ଏମିତି କହିକି ମିଛ ସତ କହିକି ମୋ ବାହାଘର କଲେ ମୋ ସହିତ ମୋ ମିସେସ୍କୁ ବାହାଘର କରିକି ଯେ ଏମିତି ମୋ ଆଉଛି 2 ଲକ୍ଷ ଟଙ୍କା ଘର ଭଡ଼ା ଆଉଛି। ଆମ ପୁଅମାନଙ୍କ ଭିତରେ ତିନି ପୁଅ, ତିନି ପୁଅ ଭିତରେ ବଣ୍ଟା ହେଇଯାଉଛି, ସବୁ ବଣ୍ଟା ହେଇଯାଉଛି।
କିଛି ବଣ୍ଟା ହେଉଛି ନା ବଣ୍ଟା ହଉନି?
ନା, କିଛି ବଣ୍ଟା ହେଉନି।
ଆପଣଙ୍କୁ ଦଉନାହାନ୍ତି କିଛି?
ନା, ମୋ ବାପା ନା, କିଛି ଦେଉନାହାନ୍ତି। କାହିଁକି ଦେଉନାହାନ୍ତି? ସେ ତ କହନ୍ତି ମୁଁ ଦେବିନି। ଆଉ ଗୋଟାଏ ପୁଅକୁ ଦେଉଛନ୍ତି, ବଡ଼ ପୁଅକୁ ଦେଉଛନ୍ତି, କେଦାରନାଥ ପରିଡ଼ାକୁ। ଆମେ କ'ଣ କରୁଛୁ ଏମିତି ଅସୁବିଧା ବାହାର କରିବା ପରେ ଆମକୁ ଏମିତି କହୁଛନ୍ତି।
ଆପଣ ପତି ଅଭିଯୋଗ କରିଥିଲେ, ଆପଣଙ୍କୁ ଥରେ ମାଡ଼ ମାରିଥିଲେ ବୋଲି?
ହଁ, 10 ତାରିଖରେ ଏମିତି ମୁଁ ନାହିଁ, ମୋ ମିସେସ୍ ଅଛି, ମିସେସ୍ ଅଛନ୍ତି। ସେ ସେଇଠୁ ମଝିଆ କ'ଣ ଆସିକିନା ମଦ ପିଇକି ମଝିଆ ଦେଢ଼ଶୁର ତାଙ୍କୁ ଅବଶ୍ୟ ଭାଷାରେ ଗାଳି ଗୁଲଜ କରି ତାଙ୍କ ଉପରୁ ଗୋଇଠା, ଗୋଡ଼ ଫୋଡ଼ ଉଠେଇକି ଗୋଇଠା ମାରିକି ବିଧା ମାରି କରି ସେଇଠୁ ତାଙ୍କୁ ଭିଡ଼ା ଭିଡ଼ି ଟଣା ଓଟରା କଲେ। ଟଣା ଓଟରା କଲା ଦ୍ୱାରା ମୁଁ ଯେତେବେଳେ ଆସିକି ମୋତେ ପହଞ୍ଚିଗଲି, ପହଞ୍ଚିଲା ବେଳକୁ ମୁଁ ଛଡ଼ାଛଡ଼ି କଲା ବେଳକୁ ସେଇଠୁ କ'ଣ କଲେ ନା, ମଝିଆ ଭାଇ ମୋର ସିଧା ରୋଷେଇ ଘରକୁ କିଚେନ୍ ରୁମ୍ ପଶିକି ଛୁରୀଟା ଆଣିକି ମୋ ବେକରେ, ଏଇଠି ବେକରେ ଲଗେଇକି ଘଷିକି ଇଏ ହେଲୁ। ସେଇଠୁ ଆମେ ସେଇଦିନ ହିଁ ଓଡ଼ିଶା ପୋଲିସ 112 ଆମେ ଅଫିସରେ ଫୋନ୍ କଲୁ, ଆସିଲୁ, ରାତିରେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ
କେଇ ତାରିଖ ଏଫଆଇଆର୍ ଦେଇଥିଲେ?
10 ତାରିଖରେ।
ଏଇ
ହଁ, ଏଇ ମାସ 10 ତାରିଖରେ ଘଟଣା ଘଟିଥିଲା।
ପୁଲିସ କ'ଣ ନେଇଥିଲା?
କାଜିରଙ୍ଗା ପୁଲିସ ତାଙ୍କୁ ଡାକିଦେଲେ ସେଦିନ, ନେଇକି ଆଇଲେ, ଆମ ଦୁଇ ଜଣଙ୍କୁ ନେଇକି ଆଇଲେ। ରାତି 10ଟାରେ ନେଇକି ଆଇଲେ। ଯେହେତୁ ମୁଁ ସବୁ ଏମିତି କହିଲା ଦ୍ୱାରା ଯେ ଏମିତି ଏମିତି କରିଛନ୍ତି, ତାକୁ ସେଇଠୁ ହାଜତରେ ରଖିଲେ, ଗୋଟେ ରାତି ରଖିଲେ, ଦିନ ରଖିଲେ। ସନ୍ଧ୍ୟାବେଳକୁ ଆଉ କହିଲେ, ମୋତେ ଫୋନ୍ କଲେ ଆଉ ମୋତେ କହିଲେ, ବାଧ୍ୟ କଲେ, କହିଲେ ଆଉ ତୁମେ ଗୋଟେ କାମ କର, ଏ ମଦ ନିଶାରେ ଆମେ କୋର୍ଟ ଫରୱାର୍ଡ଼ କିଛି ନାହିଁ, ଆଉ ମଦ ପିଇ ଆସି ଆଉ ତୁମେ ତାକୁ ଇଏ କରିଦିଅ, ଏଇଥର କ୍ଷମା କଥା ଛାଡ଼ିଦିଅ। ଆଉ କହିଲେ ନାଇଁ ସାର୍, ଛାଡ଼ିବିନି ଏମିତି। ସେ ଆଗରୁ ଏମିତି କେତେଥର ମଦ ପିଇକି ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଛି ମୋ ସ୍ତ୍ରୀକି, ଯେହେତୁ ଦେଢ଼ଶୁର ହେବ, ଭାଇ ବୋଉଟା ଗାଳି ଗୁଲଜ କରୁଛି, ଖରାପ ଇଏରେ ଇଙ୍ଗିତ କରୁଛି, ହେଲା, ମଦ ପିଇ ପଶି ଆସୁଛି ବେଡ଼ରୁମ୍ ଭିତରକୁ।
ଏବେ କ'ଣ ଚାହୁଁଛନ୍ତି?
ଚାହୁଁଛି ମୁଁ ନ୍ୟାୟ ଦେଉ, ନ୍ୟାୟ ଚାହୁଁଛି। ହେଲା, ମୋ ଦେଢ଼ଶୁର, ମୋ ବଡ଼ ଭାଇ, ମୋ ବାପା, ଏମିତି ସବୁ ଦୁଇ ଜଣ ପଇସା ପୈତୃକ ସମ୍ପତ୍ତି। ଏଇଟା ମୋ ଜେଜେଙ୍କର ସମ୍ପତ୍ତି, ବାପାଙ୍କର କିଛି ଆଦ୍ୟ ରୋଜଗାରରେ ସେ ସମ୍ପତ୍ତି ନୁହଁ, ସବୁ ପୈତୃକ ସମ୍ପତ୍ତି, ଜେଜେବାପା ତାଙ୍କ ବାପାଙ୍କର ସମ୍ପତ୍ତି। ମୋତେ ନ୍ୟାୟ ଦିଆଯାଉ। ମୁଁ ଚାହୁଁଛି ଯେ ମୋ ଘର ଭଡ଼ା ଯେତିକି ଆମର ଆସୁଛି 2 ଲକ୍ଷ ଟଙ୍କା, ସେଇଟା ବାପା ମାଆଙ୍କର ଗୋଟେ ଭାଗ, ସେ ସମାନ ଭାଗରେ ଚାରି ବାଣ୍ଟ କରାଯାଉ।